କମ୍ ବୟସର ସୁନ୍ଦରୀ କନ୍ୟାର ହାତ ଧରି ବାହା ହେଉଥିଲା ବର। ସବୁ କିଛି ଠିକ୍ ଚାଲିଥିଲା। କାନ୍ଥରେ ଚିତ୍ର ଅଙ୍କା ସରିଥିଲା, ଭୋଜି ଭାତ ବି ହେଇଥିଲା, ବର କନ୍ୟା ସଜବାଜ ହୋଇଥିଲେ। କିନ୍ତୁ ହଠାତ୍ ବେଦୀରୁ ଧାଇଁଲା କନ୍ୟା, ମୁଣ୍ଡରେ ହାତ ଦେଇଦେଲା ବର। ବର କେବେ ଭାବିନଥିଲା ଏମିତି ତା ସହ ଆଜି ଘଟିଯିବ। ଏମିତି ଘଟିଲା ଯେ ବର ଆଉ ସେହି ଝିଅ ସହିତ ଆଉ ବେଦୀରେ ବସିପାରିବ ନାହିଁ। ହଁ ଆଜ୍ଞା, କନ୍ୟା ବେଦୀରୁ କାହିଁକି ଦୌଡ଼ିଲା, ଆପଣଙ୍କ ମନରେ ଆସୁଥିବ ପ୍ରଶ୍ନ। ପୋଲିସ ଦେଖି ବାହାଘର ଭାଙ୍ଗି ଯାଇଛି ଆଜ୍ଞା। କନ୍ୟା ମଧ୍ୟ ଦୌଡ଼ି ଯାଇଛି। କନ୍ୟା ସୁନ୍ଦରୀ ଥିଲା, ଭୋଜି ହେଇଥିଲା, ବର ସଜ ହୋଇଥିଲା, କିନ୍ତୁ କନ୍ୟାର ବୟସ ଅତି କମ୍ ଥିଲା। ଆଉ ଏମିତି ଅଧାରୁ ଆଜି ଅଟକି ଯାଇଛି ବାହାଘର। ଆଜି ବାଲିଅନ୍ତା ବ୍ଲକର ଏକ ଗ୍ରାମରେ ବାଲ୍ୟ ବିବାହ ହେଉଥିବା ଖବର ପାଇ ରୁଚିକା ସମାଜ ମଙ୍ଗଳ ସଂଗଠନ ଓ ବାଲିଅନ୍ତା ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବାଲ୍ୟ ବିବାହକୁ ରୋକିଛନ୍ତି। ବାଲିଅନ୍ତା ବ୍ଲକର ଧମିଲୋ ଗ୍ରାମରେ ଏହି ବାଲ୍ୟ ବିବାହ ହେଉଥିଲା। ବାଲିଅନ୍ତା ଗ୍ରାମର ଆଇଆଇସି ବି ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଏବେ କରୁଛନ୍ତି। ତେବେ ଝିଅକୁ 17 ବର୍ଷ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବର ଓ ତା ପରିବାର ବାଙ୍ଗାଲୁରୁ ଆସି ଏଭଳି ବାହାଘର ହୋଇଥିଲା। ଉକ୍ତ ବାଲ୍ୟ ବିବାହ ରୋକାଯାଇ କନ୍ୟାକୁ ଉଦ୍ଧାର କରାଯାଇଥିବା ରୁଚିକା ସମାଜ ମଙ୍ଗଳ ସଂଗଠନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବେଣୁଧର ସେନାପତି ଏଭଳି ସୂଚନା ଦେଇଛନ୍ତି।
ବାଲିଅନ୍ତା ବ୍ଲକରେ ଗୋଟେ ଗାଁରେ ଗୋଟେ ବାଲ୍ୟ ବିବାହ ହେଉଛି ଏବଂ ସେଠି ଆମ ଟିମ୍ ଯାଇକରି ଏବେ ପହଞ୍ଚିଛନ୍ତି ଏବଂ ସେଠି ଯାହା ପହଞ୍ଚିକି ଜାଣିଲେ ଯେ ବାଲ୍ୟ ବିବାହଟି ହେଉଛି ଏବଂ ସେ ଝିଅର ବୟସ 17 ବର୍ଷ ଅଛି।
ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।